ଘର ଲୋକଙ୍କର ବିନା ଅନୁମତିରେ ଜଣେ ଲୋକ ଯଦି ଲଭ୍ ମ୍ୟାରେଜ୍ କରିଆସୁଛି, ତ ଲଭ୍ ମ୍ୟାରେଜ୍ କଲା ପରେ କ'ଣ ତାର ସେ ଜମିରେ, ଘରର ଆନସେଷ୍ଟ୍ରାଲ ପ୍ରପର୍ଟିରେ, ପୈତୃକ ସମ୍ପତ୍ତିର ଅଧିକାର ଅଛି? ଦର୍ଶକ ବନ୍ଧୁ, ନିଶ୍ଚିତ ଭାବେ ଅଛି, କାରଣ ହିନ୍ଦୁ ସକ୍ସେସନ୍ ଆକ୍ଟର ଆମେଣ୍ଡମେଣ୍ଟ 2005ରେ ଏଇଟା ଯେଉଁ ଅନ୍ତର୍ଗତ ଅଛି କି ହଁ, ପୈତୃକ ସମ୍ପତ୍ତିର ଅଧିକାର ଅଛି ସମସ୍ତଙ୍କ ଜନ୍ମଗତ ଅଧିକାର ଅଛି। Because କହିବାକୁ ଗଲେ ଯେଉଁଟାକି ବାପାଙ୍କର self earned land, self acquired land, ଯେଉଁଟାକି ସେ ସ୍ୱ ଅର୍ଜିତ ଧନ ଯିଏକି କିଣିଛନ୍ତି ସେ ଜମିଟାକୁ, ସେ କ୍ଷେତ୍ରରେ ଆପ୍ଲିକେବଲ୍ ନୁହଁ। କାରଣ ସେ କ୍ଷେତ୍ରରେ ସେ ନିଜେ କିଣିଛନ୍ତି ତ ନିଜେ ତାର ସ୍ୱାମୀ ତ ନିଜ ହିସାବରେ ସିଏ ଭାବିବେ କି ହଁ, ମୁଁ ମୋ ପୁଅକୁ ଦେବି ନ ଦେବି, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ଯଦି ସେଇଟା ପୈତୃକ ସମ୍ପତ୍ତି, ମୁରବୀ ବଞ୍ଚିଥିଲା ପର୍ଯ୍ୟନ୍ତ ଡିଭାଇଡ଼ ହେବାଟା ଅସମ୍ଭବ ପାଖାପାଖି, କାହିଁକିନା ସେଇଟା ଗୋଟେ ନାମକୁ ମାତ୍ର ଆଉ ଗୋଟେ ସଂକେତାତ୍ମକ ବଣ୍ଟନ ବୋଲି କହିବା। ବଟ୍ ମୁରବୀଙ୍କ ପରେ ସମ୍ଭାବନା ଅଛି କି ତାକୁ ସେ ଜମିଟା ମିଳିବ, because ସେଇଟା ପୈତୃକ ସମ୍ପତ୍ତି। ଚାରିଟା ପିଢ଼ି ସେ ଜମିଟା ଯଦି ସର୍କୁଲେଟ୍ ହେଇ ଆସେ, ତ ତାକୁ ଆମେ ପୈତୃକ ସମ୍ପତ୍ତି ବୋଲି କହିବା। ଏବଂ ଇଏ ତାଙ୍କ ନାତି ନାତୁଣୀ, ତାଙ୍କ ଜେଜେବାପାଙ୍କର ସେ ହେଲା ନାତି ନାତୁଣୀ, ତାଙ୍କୁ ସେ କ୍ଷେତ୍ରରେ ମିଳିବାଟା ଆବଶ୍ୟକ ଅଟେ ଏବଂ ସିଏ ପାଇବାର ଅଧିକାର ବି ତାଙ୍କ ପାଇଁ ଅଛି। ପୈତୃକ ସମ୍ପତ୍ତିରେ ତାଙ୍କ ଅଧିକାର ଅଛି ଏବଂ ହିନ୍ଦୁ ସକ୍ସେସନ୍ ଆକ୍ଟ ଆମେଣ୍ଡମେଣ୍ଟ 2005ରେ ଏଇଟା ଅନ୍ତର୍ଗତ ଅଛି କି ହଁ, ତାଙ୍କୁ ସେଇଟା ମିଳିବା ଦରକାର। କାହିଁକିନା ଲଭ୍ ମ୍ୟାରେଜ୍ ହଉ, ଆରେଞ୍ଜ ମ୍ୟାରେଜ୍ ହଉ ବା କୋର୍ଟ ମ୍ୟାରେଜ୍ ହଉ ବା ଆର୍ଯ୍ୟ ସମାଜ ମ୍ୟାରେଜ୍ ହଉ, ଯେଉଁ ଟାଇପ୍ର ମ୍ୟାରେଜ୍ ହଉ, ମ୍ୟାରେଜ୍ is marriage. ଯଦି ଆପଣ ଗୋଟେ କାଇଣ୍ଡ ଅଫ୍ ଗୋଟେ ହିନ୍ଦୁ ମ୍ୟାରେଜ୍ ଆକ୍ଟ ଯଦି କହିବି, ତ ଆପଣ ଯଦି ଗୋଟେ ଅଗ୍ନିର ଚାରିପାଖେ ଯଦି ଆପଣ ସାତ ଥର ଯଦି ଘେରା ବୁଲୁଛନ୍ତି, ତାପରେ ଆପଣ ଯଦି ଗୋଟେ ଦୁଇଟା ଯଦି I witness ଅଛନ୍ତି, ତ ସେ କ୍ଷେତ୍ରରେ ଏଭିଡେନ୍ସ ଯଦି ଆପଣଙ୍କ ପାଖେ ଅଛି କି ହଁ, ଆପଣ ମ୍ୟାରେଡ଼୍ ଅଛନ୍ତି ବୋଲି, ସେଇ କ୍ଷେତ୍ରରେ ଆପଣଙ୍କୁ ମ୍ୟାରେଡ଼୍ ବୋଲି କନସିଡର କରାଯିବ। କୋର୍ଟ ମ୍ୟାରେଜ୍ ହଉ କି ଲଭ୍ ମ୍ୟାରେଜ୍ ହଉ, ଆରେଞ୍ଜ ମ୍ୟାରେଜ୍ ହଉ, ଯେଉଁ ବି ମ୍ୟାରେଜ୍ ହଉ, ମ୍ୟାରେଜ୍ is marriage. ଆପଣ ସ୍ତ୍ରୀଙ୍କର ଫୁଲ୍ ଅଧିକାର ଅଛି ଆପଣଙ୍କ ଜମି ଉପରେ, ପୈତୃକ ସମ୍ପତ୍ତି ଉପରେ ଅଧିକାର ଅଛି କି ହଁ, ମାନେ ଯେଉଁଟା ଆପଣଙ୍କୁ ଯେଉଁଟା ମିଳିବା ଦରକାର ସେଇ ଜମି ଉପରେ, ଆଉ କାହା ଜମି ଉପରେ, ଯେଉଁଟାକି ହଜବେଣ୍ଡର ସେୟାର ଯେତିକି ସେତିକି। ହଜବେଣ୍ଡର ସେୟାରକୁ କେହି ନେଇପାରିବେ ନାହିଁ, କାରଣ ସେଇଟା ପୈତୃକ ସମ୍ପତ୍ତି, ଚାରିଟା ପିଢ଼ି ହେବ ସେଇଟା ସର୍କୁଲେଟ୍ ହେଇ ଆସିଛି। ବାପାଙ୍କ ସ୍ୱଅର୍ଜିତ ଧନ ଯେଉଁ ଜମିଟା, ସେଥିରେ ଆପଣଙ୍କୁ କିଛି ଅଧିକାର ନାହିଁ, କାରଣ ସେଇଟା ତାଙ୍କ ଇଚ୍ଛା, ସେ ଦେବେ ନ ଦେବେ। ବଟ୍ ଯେଉଁଟା ଜମି, ଯେଉଁଟା ପୈତୃକ ସମ୍ପତ୍ତି, ଯେଉଁଟାକି ଚାରିଟା ପିଢ଼ି ହେବ ଘୁରି ବୁଲୁଛି, ସର୍କୁଲେଟ୍ ହେଇ ଆସିଛି, ସେଇଟା ଆପଣଙ୍କର ଅଧିକାର ଅଛି। ଠିକ୍ ଅଛି? ତ ଗୋଟେ କ୍ଲିୟର କଟ୍ କ୍ରିସ୍ପ ଆନ୍ସର୍ ଆପଣ ପାଇଲେ ଭିଡ଼ିଓରେ। ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସିଛି ଏବଂ ଆଶା କରୁଛି ଯଦି ଆପଣ ପସନ୍ଦ ଆସିଛି, ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରିଥିବେ। ଏତିକି କହି ଭିଡ଼ିଓ ସମାପ୍ତ କରୁଛି। ଜୟ ଜଗନ୍ନାଥ।